ଶୁଭ ସକାଳ ପିଲାମାନେ। ସମସ୍ତେ କେମିତି ଅଛ?
ଭଲ ଦିଦି।
ସମସ୍ତେ ଭଲ ଅଛ?
ଆଜ୍ଞା ଦିଦି।
ସମସ୍ତେ ଖାଇକି ଆସିଛ?
ଆଜ୍ଞା ଦିଦି।
Very good. ପିଲାମାନେ, ଆଜି ଆମେ ଗୋଟିଏ ନୂଆ ଗୀତ ଶିଖିବା।
ଆଜ୍ଞା ଦିଦି।
ପିଲାମାନେ କହିଲ, ସକାଳ ହେଲେ କିଏ ଆସେ? ରାତି ହେଲେ? ଜହ୍ନ। ଆଜି ଆମେ ଜାଣିବା ସୂର୍ଯ୍ୟ କେଉଁ ଦିଗରୁ ଆସେ। ଦିଗ ବିଷୟରେ ଗୋଟିଏ ଗୀତ ଜାଣିବା। ମୁଁ ଗୋଟେ ଲାଇନ ଗାଇବି, ତମେ ମାନେ ମୋ ସହିତ ଗାଇବ। ଆରମ୍ଭ କରିବା?
ଆଜ୍ଞା ଦିଦି।
ଯେଉଁ ଦିଗ ଆଡୁ ଉଏଁ ସୁରୁଜ,
ଯେଉଁ ଦିଗ ଆଡୁ ସୁରୁଜ,
ଯେଉଁ ଦିଗ ଆଡୁ ଉଏଁ ସୁରୁଜ,
ଯେଉଁ ଦିଗ ଆଡୁ ସୂର୍ଯ୍ୟ,
ପିଲାମାନେ କଣ? ଯେଉଁ ଦିଗ ଆଡୁ ଉଏଁ ସୁରୁଜ,
ଯେଉଁ ଦିଗ ଆଡୁ ସୂର୍ଯ୍ୟ,
ଯେଉଁ ଦିଗ ଆଡୁ ଉଏଁ ସୁରୁଜ,
ଯେଉଁ ଦିଗ ଆଡୁ ସୂର୍ଯ୍ୟ,
ପୂର୍ବ ଦିଗ ବୋଲି ଜାଣିବା।
ପୂର୍ବ ଦିଗ ବୋଲି ଜାଣିବା।
ପୂର୍ବ ଦିଗ ବୋଲି ଜାଣିବା।
ପୂର୍ବ ଦିଗ ବୋଲି ଜାଣିବା।
ଆଚ୍ଛା ପିଲାମାନେ କହିଲ, ଯେଉଁ ଦିଗରୁ ସୂର୍ଯ୍ୟ ଉଦୟ ହୁଅନ୍ତି ସେଟା କେଉଁ ଦିଗ?
ପୂର୍ବ ଦିଗ।
ପୂର୍ବ ଦିଗ। ସୂର୍ଯ୍ୟ ଯେଉଁ ପଟୁ ଉଦୟ ହୁଅନ୍ତି ସେଇଟା ହେଲା ପୂର୍ବ ଦିଗ।
ପୂର୍ବ ଦିଗ।
ତାଙ୍କ ଆଡେ ମୁହଁ କରି ଛିଡା ହେଲେ,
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 ପଛ ହୋଇବ ପଶ୍ଚିମ।
ପଛ ହୋଇବ ପଶ୍ଚିମ।
ପଛ ହୋଇବ ପଶ୍ଚିମ।
ପଛ ହୋଇବ ପଶ୍ଚିମ।
ପିଲାମାନେ, ଆମେ ଯଦି ପୂର୍ବ ଦିଗକୁ ମୁହଁ କରି ଠିଆ ହେବା, ତାହେଲେ ଆମ ପଛପଟ କେଉଁ ଦିଗ ହବ? ପଶ୍ଚିମ ଦିଗ। ବୁଝିପାରିଲ?
ଆଜ୍ଞା ଦିଦି।
ବାମ ପଟ ଉତ୍ତର ହୋଇବ।
ବାମ ପଟ ଉତ୍ତର ହୋଇବ।
ବାମ ପଟ ଉତ୍ତର ହୋଇବ।
ବାମ ପଟ ଉତ୍ତର ହୋଇବ।
ଡାହାଣ ହେବ ଦକ୍ଷିଣ।
ଡାହାଣ ହେବ ଦକ୍ଷିଣ।
ଡାହାଣ ହେବ ଦକ୍ଷିଣ।
ଡାହାଣ ହେବ ଦକ୍ଷିଣ।
ପିଲାମାନେ ଦେଖ, ଆମେ ଯଦି ଏଇଟା ହେଲା ଆମ ପୂର୍ବ ଦିଗ, ପୂର୍ବ ଦିଗକୁ ମୁହଁ କରି ଠିଆ ହେବା, ତାହେଲେ ଆମେ ପଛପଟ କେଉଁ ଦିଗ ହବ?
ପଶ୍ଚିମ।
ପଶ୍ଚିମ। ତାପରେ ଆମ ପଛ ବାମ ପଟ କେଉଁ ଦିଗ ହବ?
ବାମ ପଟ।
ଉତ୍ତର। ଡାହାଣ ପଟ ହବ ଦକ୍ଷିଣ। ଚାରୋଟି ଯାକ ଦିଗର ନାଁ ଜାଣିଲ?
ଆଜ୍ଞା ଦିଦି।
ପ୍ରଥମ କଣ? ପୂର୍ବ,
ପଶ୍ଚିମ, ଉତ୍ତର, ଦକ୍ଷିଣ।
ସମସ୍ତଙ୍କର ମନେ ରହିଲା?
ଆଜ୍ଞା ଦିଦି।
ସମସ୍ତେ ଆଉ ଥରେ କହିଲ, ପୂର୍ବ,
ପୂର୍ବ, ପଶ୍ଚିମ,
ଉତ୍ତର, ଦକ୍ଷିଣ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ପୂର୍ବ।
ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି?
ପଶ୍ଚିମ।
ପଶ୍ଚିମ ଦିଗରେ। ସମସ୍ତଙ୍କର ମନେ ରହିଲା ପିଲାମାନେ?
ଆଜ୍ଞା ଦିଦି।
ସମସ୍ତଙ୍କୁ ଭଲ ଲାଗିଲା ପାଠ ପଢା?
ଆଜ୍ଞା ଦିଦି।